ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ ଯାତ୍ରା ଦୁର୍ଗା ମନ୍ଦିରରେ କେଉଁ କେଉଁ କଳାକାରମାନେ ରହିଲେ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଯୋଜକ ସରୋଜ ସେନାପତି। ମୁଖ୍ୟ ପରିଚାଳକ ବାବୁଲି ବାବୁ। ସୁପରଷ୍ଟାର ସୁରେଶ ପଣ୍ଡା ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ଦୁର୍ଦ୍ଦାନ୍ତ ଖଳନାୟକ ରଞ୍ଜିତ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ। ନାୟକ ସଞ୍ଜୟ ଏ ବର୍ଷ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିରରେ। କିଶୋର, ଅଭିନେତା କିଶୋର ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ। ନାୟକ ଟୁଲୁ, ସରି, ଲୁଲୁ ଏ ବର୍ଷ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିରରେ। ନାୟିକା ସ୍ନେହା ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ନାୟିକା ରାନୁ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ। ଚରିତ୍ର ଅଭିନେତ୍ରୀ ଛବି ଏ ବର୍ଷ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିରରେ। ଚରିତ୍ର ଅଭିନେତା ସଞ୍ଜୟ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିର। ସୁମି, ନାୟିକା ସୁମି ଏ ବର୍ଷ ଦେଖିବାକୁ ପାଇବେ ଯାତ୍ରା ଦୁର୍ଗା ମନ୍ଦିରରେ। ଉପସ୍ଥାପକ ମିଲନ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଜିନା ଏ ବର୍ଷ ମଧ୍ୟ ସେଇ ଯାତ୍ରା ଦୁର୍ଗା ମନ୍ଦିରରେ। କମେଡି କୁଇନ୍ କୁନମୁନ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ଗାୟକ ଆଲୋକ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ଗାୟକ ଆଲୋକ। ଗାୟକ ଉପେନ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ। ଗାୟିକା ଜହ୍ନ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ହାସ୍ୟ ଅଭିନେତା ଫେସମଣି ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ।